ଥିବ, ବ୍ଲଡ ପ୍ରେସର ଥିବ। ଆପଣମାନେ ଖାଆନ୍ତୁ, ପାଣି ପିଅନ୍ତୁ, କିନ୍ତୁ ବସନ୍ତୁ। ସବୁ ଖାଲି ପଡ଼ିଥିବା ମୋ ସାମ୍ନାରେ ଆପଣମାନେ ବସିବେ ଆଗ। ଯାଆନ୍ତୁ ବାପା, ପିଲାଙ୍କୁ ବସେଇଲେ। ଆଉ ଏଠି ସବୁ ଜିଲ୍ଲାର ନେତ୍ରୀମାନେ ଜଣେ ଜଣେ ଆପଣ ଆସିବେ। ଆପଣଙ୍କର ଜିଲ୍ଲାରେ ଯେକୌଣସି ଆପଣ ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ସେକ୍ରେଟାରୀ, ଆପଣ ଆପଣଙ୍କର ବକ୍ତବ୍ୟ ମଧ୍ୟ ରଖିବେ। ସମସ୍ତ ଜିଲ୍ଲା ସଭାନେତ୍ରୀ ଏବଂ ସମ୍ପାଦିକା ଆପଣମାନେ ଆପଣ ନିଜ ଜିଲ୍ଲାର ବକ୍ତବ୍ୟ ରଖିବେ। ଆଉ ଦୟା କରିକି ଯେଉଁମାନେ ସେପଟେ ବୁଲୁଛନ୍ତି, ଏପଟ ସେପଟ ବୁଲୁଛନ୍ତି, ଆପଣମାନେ ନିଜ ଖାଦ୍ୟ ନେଇକି ମଝିରେ ବସନ୍ତୁ, ଖାଆନ୍ତୁ।
ସଂଘ ବାଲେଶ୍ୱର ଜିଲ୍ଲାର ମୁଁ ସଭାପତି।
ଗତ ଥର ଗୋଟେ ଜିନିଷ ମୁଁ କହିଲି, ଆମକୁ କହିଥିଲେ ଯେ ଇଏ ପାର୍ଟିବାଲାଙ୍କ ଖାଦ୍ୟ ଖାଆନ୍ତି। ଆପଣ ଜାଣିଥାନ୍ତୁ, ଇଏ ବିଏମଏସ୍ ପିଲା ମାଗଣା କାହାରି ଖାଏ ନାହିଁ। ଆମେ ନିଜେ ଧରିକି ଆସୁ, ବରଂ 30 ଟଙ୍କା 40 ଟଙ୍କା ମିଲ୍ ଖାଇବେ, ଘରୁ ବାସି ପଖାଳ ଧରିକି ଡବାରେ ବହୁତ ଭରି ନେଇକି ଆସିଥିବେ, ହଁ ନା ନୁହଁ? ଆଉ ମଝିରେ ମେଳି ହେଇକି ବସିକି ଖାଇବେ, କିନ୍ତୁ ମାଗଣା ଖିଆ ଆମେ ନୁହଁ। ଆମେ କେବେ ବି ମାଗଣା ଖାଉନୁ। ଯେଉଁମାନେ ମାଗଣା ଖାଆନ୍ତି ସେମାନେ କୁହନ୍ତି ଆମେ ଚାନ୍ଦା ଭୋଜି କରୁନାହୁଁ। ଆମେ ଟ୍ରେଡ୍ ୟୁନିୟନ କରୁଛୁ, ଚାନ୍ଦା ଭୋଜି ବି କରୁ, ନିଜେ ଖାଉ, ଆନ୍ଦୋଳନ କରୁ, ଘରକୁ ଯାଉ ସସମ୍ମାନେ। ତେଣୁ ବୁଝି ରଖିବା କଥା, ଇଏ ବସିକି ଫାଇଭ ଷ୍ଟାର ହୋଟେଲ ନୁହଁ, ଇଏ ପିଏନଜିର ମଇଦାନ। ଏଠି ଆନ୍ଦୋଳନ ହୁଏ, ଲଢ଼େଇ ହୁଏ, ନିଜେ ଖାଉ। ବାସି ପଖାଳରେ ଓଡ଼ିଶାର ଯେତେ ତାକତ ରହିଛି, ଆଉ କିଛି ନାହିଁ। ତେଣୁ ଆମେ ପଖାଳ ଭାତ ଖାଉ, ଲଢ଼େଇ ବି କରୁ। ତେଣୁ ଆପଣମାନେ ବସନ୍ତୁ, ଜାଗା ଖାଲି କରନ୍ତୁ ନାହିଁ। ଯେଉଁମାନେ ଲିଡର, ନିଜ ପିଲାଙ୍କୁ ଡାକିକି ସାମ୍ନାରେ ପୁରା ଚାନ୍ଦା ଭେଟି କରନ୍ତୁ ପ୍ରଥମ। ସେପଟେ ବସିଥିବା ପିଲା ଦୟା କରିକି ଏପଟକୁ ଆସନ୍ତୁ। ଏ ସହାୟତା ମାନେ ଏପଟକୁ ଆସ, ସବୁ ଏଠିକି ଆସ। ମୋବାଇଲ। ମୁଁ ଏବେ ଅନୁରୋଧ କରିବି, ବସନ୍ତ ଭାଇ କହିଲେନି? ମୁଁ ଏବେ ଅନୁରୋଧ କରିବି ଆମ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଯିଏ ପ୍ରତିଷ୍ଠା କରିଛନ୍ତି ଏ ଅଙ୍ଗନବାଡ଼ି ସଂଗଠନଟାକୁ, ସେ ବସନ୍ତ ଭାଇଙ୍କୁ, ତାଙ୍କ ନାଁରେ ବହୁତ ଗୁଣ ଗାଆନ୍ତି ଲୋକ। କହନ୍ତି ବସନ୍ତ ସାହୁ ବିଏମଏସ୍ ଛାଡ଼ିଦେଲାଣି, ବସନ୍ତ ସାହୁ ଅଙ୍ଗନବାଡ଼ି ଇଏ ଛାଡ଼ିଦେଲାଣି। ଆରେ, ବସନ୍ତ ସାହୁର ପ୍ରାଣବିନ୍ଦୁ ପୁରା ଅଙ୍ଗନବାଡ଼ି, ସେ ଛାଡ଼ିବ କୁଆଡ଼େ? ତେଣୁ ମୁଁ ବସନ୍ତ ଭାଇକୁ ଅନୁରୋଧ କରିବି, ଆପଣ ଆସନ୍ତୁ, ଆପଣଙ୍କର ବକ୍ତବ୍ୟ ରଖନ୍ତୁ ଏବଂ ବସନ୍ତ ସାହୁ ତ ବଞ୍ଚିଛି ବୋଲି ପରିଚୟଟା ଦେଇକି ଯାଆନ୍ତୁ ଯେ ଅନ୍ୟମାନେ ଦେଖନ୍ତୁ। ୟା ପରେ ମୁଁ ଅନୁରୋଧ କରିବି ଆମ ୱାର୍କିଂ ପ୍ରେସିଡେଣ୍ଟ ବନଲତା ବସନ୍ତ ଭାଇ ପରେ ତାଙ୍କ ବକ୍ତବ୍ୟ ରଖିବେ। ବସନ୍ତ ଭାଇ, ଆପଣଙ୍କୁ ଦଉଛି। ଧନ୍ୟବାଦ।
ସିଟୁ ଅଛି, ତାଙ୍କର ସିପିଏମ୍ ବାଲା ଅଛି ବିଭିନ୍ନ।
ଧନ୍ୟବାଦ। ଆଚ୍ଛା ଶୁଣନ୍ତୁ, କେନ୍ଦ୍ର ସରକାର ଦରମା ବଢ଼େଇବ, ରାଜ୍ୟ ସରକାର ଦରମା ବଢ଼େଇବ, ଦି ହାତରେ ଲଡୁ ପାଇବା।
ଦଳ ରାଜନୀତି ନୁହେଁ। କୌଣସି ଦଳ
ପାଇବା ତ? ତମ ମାରାଣ, ବୋପାରାଣ, ସ୍ୱାମୀରାଣ, ପେଟରେ ଥିବା ଛୁଆରାଣ, ସବୁ ବସ ଆଗ। ସବୁ ବସ, ତାପରେ ଆରମ୍ଭ ହବ ମହାସମର। ବସ ଆଗ। ସମସ୍ତେ ଗୋଟେ ଜାଗାକୁ ପଳେଇ ଆସ।
ତାଙ୍କର ବିଜେଡିର ପ୍ରଚାର।
ଯଦି ବଢା ଟଙ୍କା ପାଇବାକୁ ଅଛି, ତାହେଲେ ସବୁ ଯାକ ଭର୍ତ୍ତି କର, ସାମ୍ନାରେ ଆଗ ଆସ।
ରାଜନୈତିକ ସଂଗଠନ।
ଯାହାର ବଢା ଟଙ୍କା ପାଇବାକୁ ଅଛି, ଆଗରେ ବସ, ନହେଲେ ଚାକିରି ଖଣ୍ଡାକ ଯିବ। ଦିଟା ଭିତରୁ ଗୋଟେ ସିଲେକ୍ଟ କରିଦିଅ। ସବୁ ବସ, ଶୀଘ୍ର ଆସ। ଭାରତ ମାତା।